ଆଜି ବି ଗାଡ଼ି ପଳେଇଥାନ୍ତା, କିନ୍ତୁ ଆଜି ଆମେ ଦେଇନୁ। ଆଉ ଦିନେ ଦୁଇ ଦିନରେ ଗାଡ଼ି ଆମ ଠାରୁ ପଳେଇବ। ତ ଯେତେବେଳେ ବସିଲୁ ବହୁତ ହି ଦୁଃଖ ଲାଗୁଛି, କାରଣ ଏ ଗାଡ଼ି ସହିତ ଆମର ଗୋଟେ ଇମୋସନ୍ ପୁରା ଅଲଗା।
ତାମାନେ ଆପଣମାନେ ସମସ୍ତେ ଦେଖିଥିବେ ଆଇସ୍କ୍ରିମ ବିଭିନ୍ନ ପ୍ରକାର ଖାଆନ୍ତି, କେବେ ଦେଖିଛନ୍ତି ଲଙ୍କାଗୁଣ୍ଡ ମାରିକି ଖାଆନ୍ତି? ଲଙ୍କାଗୁଣ୍ଡ ମରା ହେଲା ଆଇସ୍କ୍ରିମ ଖାଉ। ସବୁ ଗେଷ୍ଟ ପଳେଇ ଆଇଲେ। ଭାଉଜ ଦହିବରା ଦେଇଥିଲେ, ଚର୍ଚ୍ଚା କରେ ଯେ କେହି ଖାଇଲେନି, କାରଣ ଏଠି ମହାରାଷ୍ଟ୍ରରେ ସେ ଜାଣିନାହାନ୍ତି ଏମିତି ଆମ ଆଡ଼େ ଦହିବରା ଖାଇବା। Birthday to you, happy birthday to you, happy birthday dear Disum, happy. ତ ସାମାନ୍ୟ ଆଇଟମ୍ ଦେଖନ୍ତୁ, ପଲାଉ ସାଇଡ଼ରୁ ଦବୁ, ସାଇଡ଼ରୁ ହେଲା, କାଜୁ ଉପରେ ଅଛି ନା,
ପଲାଉଟା ଭଲ ଦେଖାଯାଉଛି।
ଭଲ କରୁଛି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to our channel. ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ସାଙ୍ଗମାନେ, ଆଜି ଭିଡ଼ିଓଟା ଆମ ଗାଡ଼ିରୁ ଷ୍ଟାର୍ଟ ହେଉଛି। ମେ ବି ଏଇଟା ଆମ ଗାଡ଼ିରେ ଆମର ଲାଷ୍ଟ ଭିଡ଼ିଓ ହେଇପାରେ, କାରଣ ଅଲରେଡ଼ି ଗାଡ଼ି ଫାଇନାଲ୍ ହେଇଗଲାଣି, ଆଉ ଯିଏ ବି ନେବେ ସିଏ ବି ଫାଇନାଲ୍ ସରିଲେଣି। ଦରକାର ଆଜି ବି ଗାଡ଼ି ପଳେଇଥାନ୍ତା, କିନ୍ତୁ ଆଜି ଆମେ ଦେଇନୁ। ଆଉ ଦିନେ ଦୁଇ ଦିନରେ ଗାଡ଼ି ଆମ ଠାରୁ ପଳେଇବ। ତ ଯେତେବେଳେ ବସିଲୁ ବହୁତ ହି ଦୁଃଖ ଲାଗୁଛି, କାରଣ ଏ ଗାଡ଼ି ସହିତ ଆମର ଗୋଟେ ଇମୋସନ୍ ପୁରା ଅଲଗା। କିନ୍ତୁ କ'ଣ କରିବା, ସମୟ ପରିସ୍ଥିତି ଯେତେବେଳେ ଆସିବ।
ଆଜି ଗାଡ଼ିର ମାନେ ଶେଷ ଜର୍ଣ୍ଣି ଆମେ ଯାଉଛୁ, ମାନେ କ'ଣ କହିବୁ, ଆଉ ଗୋଟେ ଦିନ ଆସିବ, ମାନେ ସେମିତି କିଛି ନାହିଁ, ଇଏ ଯାଉଛି ଆମର ଚିହ୍ନା ପରିଚୟରେ ଯାଉଛି, ଯେହେତୁ ଆମର
ଆଉ ଯୋଉ ଭାଇ ବି ନଉଛନ୍ତି ସିଏ କହିଛନ୍ତି ଯେ ତମେ ଯେବେ ବି ମୁମ୍ବାଇ ଆସିବ ତମ ଗାଡ଼ି ପୁଣି ତମେ ଯଦି କେତେବେଳେ ନବ ବି ଚଲେଇବା ପାଇଁ ତ କିଛି ପ୍ରୋବ୍ଲେମ୍ ନାହିଁ। ତ ହଁ, ସିଏ ତାଙ୍କ କହିଛନ୍ତି।
ନା, ସେଇଟା ତ ଠିକ କଥା, ସିଏ ତାଙ୍କର ବଡ଼ପଣ, ସିଏ କହିଲେ ସେ କଥା, ସେଇଟା ବି ମାନେ ସେ ମନା ବି କରିବେନି ଆମେ ଯେତେବେଳେ ଯଦି ବି କେତେବେଳେ ସିଚୁଏସନ୍ ଆସିବ। କିନ୍ତୁ ଗୋଟେ ଜିନିଷ ହଉଛି ଯେ ଯୋଉ ଅଥରିଟିଟା ଯୋଉ ଥାଏ, ଯୋଉ ଗୋଟେ ଭଲ ପାଇବା ଥାଏ, ଗଲା ପରେ ୱାନ୍ସ ବାହା ହେଇକିରି ଯିଏ ଯେମିତି ଶାଶୁଘରକୁ ଆଉ ଅଧିକାର ଏତେ ନଥାଏ, ଇଏ ହଉଛି ସେମିତିଆ ଯେ ୱାନ୍ସ ବିକ୍ରି ହେଇଗଲା ପରେ ଯେତେ ଚିହ୍ନା ପରିଚୟ ହଉ, ନିଜ ଘର ଭିତରେ ବି କ'ଣ ପାଇଁ ନ ହଉ, ଆଉ ସେ ଅଥରିଟିଟା ଆଉ ନିଜ ହାତରେ ନଥାଏ।
ହଁ ହଁ
ଜିନିଷଟା ହଉଛି ଏଇଆ। ତେଣୁକରି ଯାହା ବି ହଉ ଆମରି ଭାଇ ଜଣେ ନଉଛନ୍ତି ଆଉ ଖୁସି ଲାଗିଲା। ତ ଚାଲନ୍ତୁ ଆଜି ଆଉ ଦିନେ ଦି ଦିନ ଯୋଉ ଅଛି ଟିକେ ଇଏ କରିକି ତାଙ୍କ ଗାଡ଼ି ତାଙ୍କୁ ଦେଇଦେବା। ଆଉ
ହଁ, ଇଏ ଆଉ ଆମ ଗାଡ଼ି ହେଇକି ନାହିଁ। ଆଉ
ସେ ଅଲରେଡ଼ି ପେମେଣ୍ଟ କରିସାରିଲେଣି। ଆଉ ଆମେ ଯାଉଛୁ ଆକ୍ଚୁଆଲି କ'ଣ ନା ଆଜି ସପିଂ ମଲ୍ ଟିକେ ବିବିଆନା ମଲ୍ ଯାଉଛୁ, କିଛି କିଣାକିଣି କରିବାର ଅଛି, ବାହାରକୁ ଯିବା ପାଇଁ ଦେଖିବୁ, ଯିବା ପୂର୍ବରୁ ଯଦି ଆଉ କିଛିଟା ସପିଂ କରିବୁ। ୟା ତ ଦ୍ୱିତୀୟ ଜିନିଷ ମୋର ମେଜର କାମ ହେଉଛି ମୋର ଗୋଟେ ଯୋଉ ଟାଇଟନର ୱାଚ୍ଟା ଯୋଉଟା ଲାଷ୍ଟ ଇୟର କିଣା ହେଇଥିଲା, ସେ ୱାଚ୍ଟା ଟିକେ ତାର ପ୍ରୋବ୍ଲେମ୍ ଥିଲା, ତ ସେଇଟା ଦେଇଥିଲି ସୋରୁମରେ, ସେଇଟା ସର୍ଭିସ୍ ହେଇକିରି ଆସିଛି, ସେଇଟାକୁ ବି କଲେକ୍ଟ କରିବା। ଚାଲନ୍ତୁ ଯିବା, ଦେଖିବା, ଆଜି ଏନ୍ଜୟ କରିବା। ଆଉ
ଗାଡଲୁ ଗୁଡୁ, ଆମ କାର ପଳେଇବ। ଗୁଡିଆ ପାଇଁ ବହୁତ ଖୁସିରେ କିଣିଥିଲୁ, ଆମର ଛୁଆ ଆସିବ, ନୂଆ କାର ଆସିବ।
ହଁ, ଗୁଡ଼ିଆ ଆସିବ ବୋଲି କାର କିଣା ହେଇଥିଲା, ଗୁଡ଼ିଆ ବି ଯଦି ନ ହେଇଥାନ୍ତା ଡୋମିନାର ଥାନ୍ତା, କାର ଏପର୍ଯ୍ୟନ୍ତ କିଣା ହେଇନଥାନ୍ତା। ଯାହା ଅଛି ଗୁଡ଼ିଆ ଆସିବାର ଅଛି, କାରରେ ତାର ବୁଲିବାର ଅଛି।
ଯେତେବେଳେ ଯାହା ସମୟ ପରିସ୍ଥିତି ଆସିଛି ସେଇ ହିସାବରେ ଆମେ ଚାଲିଛୁ। ତ ଏବେ ଚାଲନ୍ତୁ ଯିବା ମଲ୍ ଯିବା, ତାଙ୍କର ଘଣ୍ଟାଟା ଯୋଉ ଦେଇଥିଲେ ସେଇଟା କଲେକ୍ଟ କରିବା, ଯଦି ହେଲା କିଛି କିଣାକିଣି କରିବା, ତାପରେ ଆସିବା। ଆଉ
ତ ସେମାନେ ଆମେ ଆସିକି ପହଞ୍ଚିଗଲୁ ସପିଂ ମଲ୍ରେ। ଚାଲନ୍ତୁ ଯିବା ଉପରକୁ। ଆଉ ଏଠି ଲିଫ୍ଟ ଅଛି, ସିଧା ଲିଫ୍ଟରେ ପଳେଇବା। ଲିଫ୍ଟରେ କାହିଁ ଯିବା, ଏଇଥିରେ ପଳେଇବା। ଆଉ ଓଇ କ'ଣ ତୁ କରୁଛୁ କ'ଣ? ଚାଲ, ଖାଲି କହୁଛି ଚାଲିକି ଯିବି। ନେ ଏ ଜିଓ ଫୋନ୍ଟା ରଖିଥା, ଚାଲ।
ଇଏ ଗୋଟେ ପିଲା, ଆକୁ ଡର ଭୟ ନାହିଁ, ସେ ଏକ ଧରିକିରି ଓହଳିକିରି ପଳେଇ ଯାଉଛି। ଆଉ ଦେଖିବା ଏଇଠି ମନକୁ ଆଇଲୁ, ଏ ଡେଇଁ ପଡୁଛି କଣ ବା? ଏଇଟାରେ ବସିବ? ଏ ହଉ ଚାଲ। ହଁ, ଏଜ୍ କ୍ୟା ବୋଲ? ହଁ, କରାଇଛେ, ଗୋଟେ ଚଲେଇବ। ଏ କେତେ ବସିଦେଲେ, କେତେ ବସିଦେଲେ।
ଏକ୍ସିଲେଟର ମାରିଲେ
ଏ ସେ ପୁଣି ମୋଡ଼ିଲେ ଯାଉଛି ବା।
ଏକ୍ସିଲେଟର ଚାବି ଅନ୍ ହବ, ଏକ୍ସିଲେଟର ମାରିଲେ ଯାଉଛି।
ହଁ ବା।
ସ୍କୁଟି ଚଲେଇବା ଆସୁନି ମୋ ଝିଅର, ସ୍କୁଟି ଚଲେଇବା ଆସୁନି।
ଏ ହଁ ବା। ଏ ଆଇଲେ ରେ, ଆଇଲେ ରେ। ତ ସାମାନେ ମୁଁ ଏବେ ନା ଯାଇଥିଲି ୱାସରୁମକୁ, ଆଉ ରୁଦ୍ରର ଲୁଇର ପାଖାପାଖି 10 ମିନିଟ୍ ହବ ଆସିଲେଣି, କିନ୍ତୁ ସେ ଜାଣିନାହାନ୍ତି ମୁଁ ଆସିଲାଣି ବୋଲି। ଚାଲନ୍ତୁ ଯିବା, ତାଙ୍କୁ ଡରେଇବା। ସେ ଜାଣିନାହାନ୍ତି, ସେ ଭାବୁଥିବେ ଯେ ମୁଁ ତାଙ୍କୁ ଖୋଜିବି ବୋଲି। ସେ ଏପଟେ ବୁଲିକି ଠିଆ ହେଇକି ଗଲେ ଦେଖିଦେବ।
ସେଇଟା ଦେଖିଲ ସଫାରି ଟି ସାର୍ଟ।
ଏବେ ଏଠି ଲଗେଜ ଦେଖା ଚାଲିଛି, ଲଗେଜ।
ଏଇ ଦିନ ଆମର ଆସିବ, ଆମେ କଥା ହେଲୁ ଯେବେ ବାହାରକୁ ଯିବା ବଡ଼ ଲଗେଜ ନବା।
ହଁ,
ଫାଇନାଲ ଦିନ ପହଞ୍ଚିଲା, ବଡ଼ ଲଗେଜ ଖୋଜା ହେଲା।
ବଡ଼ ଲଗେଜ ଅଛି ଯେ ମେନ୍ ସେଟ୍ ଇଏ ତ କ'ଣ ସବୁ ଏତେ ଲେଖା ପ୍ରାଇସ୍। ଓ क्या है वो? ହଁ, ତ ସାମାନେ ଏଠି ଏବେ ଆମେ ବୁଲି ବୁଲିକିରି ଆସିଥିଲୁ ଖାଇବା ପାଇଁ ଫୁଡ୍ କୋର୍ଟକୁ, କିନ୍ତୁ ଆଜି ଯେହେତୁ ଗୁରୁବାର ଆଇଁଷ କିଛି ନାହିଁ, ଆମେ ବାହାରକୁ ପଳଉ ଯାଉଛୁ, ସାଧା ଖାଇବୁ। ତାମାନେ ଆପଣମାନେ ସମସ୍ତେ ଦେଖିଥିବେ ଆଇସ୍କ୍ରିମ୍ ବିଭିନ୍ନ ପ୍ରକାର ଖାଆନ୍ତି, କେବେ ଦେଖିଛନ୍ତି ଲଙ୍କାଗୁଣ୍ଡ ମାରିକି ଖାଆନ୍ତି? ଲଙ୍କାଗୁଣ୍ଡ ମରା ହେଲା ଆଇସ୍କ୍ରିମ୍ ଖିଆ ହବ। ଯୋଉ ଫ୍ଲେଭର ଆପଣମାନେ ଗେସ୍ କରି କହିବେ ଯେ ଏଇଟା କୋଉ ଫ୍ଲେଭର, ଆଉ ଲଙ୍କାଗୁଣ୍ଡ ମାରିକିରି ମୁଁ ଖାଉଛି। ମୁଁ ପ୍ରଥମ ଥର ଟେଷ୍ଟ କଲି।
ତ ସାଙ୍ଗମାନେ, ଏବେ ଆମେ ମଲ୍ରୁ ଆସିକିରି ବସିଛୁ ଖାଇବା ପାଇଁ। ଆଉ ଆଜି ଯେହେତୁ ସାଧା ଖାଉଛୁ, ବଟର ରୁଟି, ଡାଲ ଫ୍ରାଏ, ଚିଲି ପନିର। ତ ଖାଇବା ଭଲ ଅଛି, ତ ଖାଇଦେଇ ଘରକୁ ଯିବା। ଆଜି କିନ୍ତୁ ବହୁତ ହି ଟାୟାର୍ଡ ଲାଗିଲାଣି। ଆଜି ପୁରା ମଲ୍ରେ ପୁରା ଘୁରି ଘୁରି ପୁରା ଗୋଡ଼ ହାତ ବିନ୍ଧା ହେଲାଣି। ଏବେ ଯାଇକିରି ରେଷ୍ଟ କରିବା। ଆଉ ଖାଇବାଟା ରେଡ଼ି। ଏଠି ଏମି ବସିକିରି ଖାଉଛନ୍ତି ଚିକେନ ଫ୍ରାଏଡ୍ ରାଇସ୍। ରୁଦ୍ର ତାର ଚିକେନ ଫ୍ରାଏଡ୍ ରାଇସ୍ ଖାଉଛନ୍ତି। ଏମି, ଭଲ ଲାଗୁଛି? ହଉ ଖାଅ, ଟେଷ୍ଟି। ଆଉ ଆଜି ବି ଭିଡ଼ିଓ ଆମର ଗାଡ଼ିରୁ ଷ୍ଟାର୍ଟ ହେଉଛି, କାରଣ ଆଜି ହେଉଛି ଢିସୁମର ବର୍ଥଡେ ସେଲିବ୍ରେସନ୍। ତ ସେଥିପାଇଁ ଆମେ ଆଜି ବେଳାବେଳି ବାହାରିକିରି ପଳେଇ ଆସିଛୁ। ରାତିରେ ସେଲିବ୍ରେସନ୍ ହେବ। ଆମର 11ଟାରୁ ଆସିବା କଥା, ଆସି ବାଜିଲାଣି 2ଟା। ସେଇଟା କେବଳ ଏଇ ପିଲା ପାଇଁ। ପାର୍ଲର ଯାଇଥିଲେ ଚୁଟି ଦାଢ଼ି ସାଇଜ କରି ଆସୁ ଆସୁ। ଆମର ସବୁବେଳେ ଆମର ଯୁଆଡ଼େ ଯେଉଁଦିନ ଯିବାର ଥିବ, ଇଏ 4 ଘଣ୍ଟା ପୁରା ପାର୍ଲର ଗୋଟେ ସବୁ ଆମର ଶେଷ। ଏଇଟା ତମର କଣ ଯୁଆଡ଼େ ମାନେ ଆଜି ପର୍ଯ୍ୟନ୍ତ ମୁଁ ଜାଣିନି ଆମେ କୋଉଦିନ କୁଆଡ଼େ ଗୋଟେ ବାହାରିଛୁ ସକାଳୁ ଇଏ ପାର୍ଲର ନ ଯାଇକିରି ଆମେ ଯାଇଛୁ ଭାରି, ଏଇଟା ହେଇ ହିଁ ପାରେନି। ତ ଏମିତି ଯାହା ବି ହଉ ଆସିଲୁ। ଭାଇ ଭାଉଜ ଯାହା ଟିକେ ରାଗ କରିବେ, ଆଉ କ'ଣ କରିବା, କାରଣ ଆମର ମେନ୍ ଚିକେନ ଫିକେନ କଷା କଷି ଇଏ କରିବେ ତ ସେ।
ତ ସାମାନେ ଏବେ ଆମେ ବସିଲୁ ଖାଇବା ପାଇଁ ଆଜି ଭାଇଙ୍କ ଘରେ ଆମର ଖରାବେଳର ଖାଇବା ଅଣ୍ଡା ତରକାରୀ ଭାତ। ତାପରେ ଏବେ ଖାଇ ପିଇ ସାରିକିରି ଆମର କ'ଣ ହବ ଆଜି? ଚିକେନ ରୋଷେଇ ହବ। ଆଉ ରାତିକି ଭାଇ କ'ଣ ଅର୍ଡ଼ର ଦେଇଛ ତମେ ସବୁ?
ଭାଇ ଅର୍ଡର ଦେଇଛନ୍ତି।
Veg fried rice, veg pulao, veg pulao, veg pulao, pulao ଆଉ ଚିଲି ପନିର ସେମି ଗ୍ରେଭି ଟାଇପ୍।
Veg fried rice, pulao. ମୁଁ ସେୟା କହୁଛି, ଫ୍ରାଏଡ୍ ରାଇସ୍ chicken କେମିତି ଖାଇବେ? ହଁ, ଠିକ୍ ଅଛି, ପରଫେକ୍ଟ।
ତା ସହିତ ସେ ରାଇତା ଦବ।
ବାସ୍।
କାହିଁ ଏତେ ଇଏ କରିବା, ଏଠି ଯାତ୍ରା କରିବା ଖେଳିବା ନାହିଁ।
ନା, ଭଲ କଲ, ଭଲ କଲ।
ତମେ ପୁଣି ଯୋଉ କହିବେ ସେ ବର୍ଣ୍ଣର ଫର୍ଣ୍ଣର ଯୋଉ ଚାକୁ ଇଏ ଗଲେ ଭାରି ପୁଣି ଏତେ ପୁଣି ଏଥିରେ ଏଇଟା କନେକ୍ଟ କରିହେବନି, ଏଇଟା ନର୍ମାଲ ସିଲିଣ୍ଡର ହବ, ଏଥିରେ କରିହେବନି।
ନା, ଭଲ। ନା, ଭାରି ଅସୁବିଧା ହବ ସେ। ନା, ସେ ଇଣ୍ଡଷ୍ଟ୍ରିଆଲ।
ତା ବର୍ଣ୍ଣର ଅଲଗା ନା। ହଁ।
ସାଙ୍ଗମାନେ, ଆମେ ତ ଆସି ଭାଉଜଙ୍କ ଘରେ ପହଞ୍ଚିଗଲାଣି କେତେବେଳେ। ଆସିକିରି ଅଣ୍ଡା ତରକାରୀ ଭାତ କଲୁ, ସମସ୍ତେ ଖାଇଲୁ। ଆଉ ଏବେ ପୁରା ରୋଷେଇ ଚାଲିଛି। ଆଉ ବର୍ଥଡେରେ ସେଦିନ ତ ଆପଣ ଭିଡ଼ିଓ ଦେଖିଥିଲେ କ'ଣ କ'ଣ ସବୁ ଆମର ଆଇଟମ୍ ହେବ। ତ ଏବେ ସବୁ ଆଇଟମ୍ ଆମର ଚାଲିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠି ଭାଉଜ ଆମର ଏଠି ଆଳୁଦମ ପାଇଁ, ଯେହେତୁ ଦହିବରା ଆଳୁଦମ ହେବ, ତ ଭାଉଜ ଏଠି ଆଳୁଦମ ପାଇଁ ଏବେ ଆମର ମସଲା ଚାଲିଛି। ଆଉ ଦେଖନ୍ତୁ, ଆମର ପୁରା ଗୋଟେ ବଡ଼ ଡିସ୍ରେ ଚାଲିଛି କ୍ଷୀରି। ତ ଦେଖନ୍ତୁ, ଆମର ଏବେ ବଡ଼ ଡିସ୍ରେ ଚାଲିଛି କ୍ଷୀରି। ଆଉ ଏଠି ଚିକେନ୍ କଷା ହେବ ବୋଲି ଆମର ଟମାଟୋ ପିଆଜ କଟା ହେଇଯାଇଛି। ଆଉ ଏଠି ଅଦା ରସୁଣ ଛଡ଼ା ହେଇକି ଥୁଆ ହେଇଛି ଚିକେନ୍ କଷା ହେବ ବୋଲି। ଆଉ ଭେଜ୍ ପଲାଉ, ଚିଲି ପନିର ବାହାରେ ଅର୍ଡ଼ର ଦିଆହେଇଛି ରାଇତା ସହ ନା, ସେ ବାହାରୁ ଆସିବ। ଆଉ ଭାଉଜ, ଆଜି ତମର ପୁତ୍ରମଣିଙ୍କର ଜନ୍ମଦିନରେ ଏଇସବୁ ପ୍ରୋଗ୍ରାମ ଚାଲିଛି। ଆଉ କାଲି ଲାଷ୍ଟ ଯେଉଁ ତମ ଆସିଥିଲୁ, ଭିଡ଼ିଓ ପଡ଼ିଥିଲା, ତମକୁ ଯେଉଁମାନେ ସବୁ ଚିହ୍ନିଛନ୍ତି କମେଣ୍ଟ କରିଥିଲେ କି ହଁ ଆମେ ଜାଣିଛୁ, ଇଏ ସିଏ ସବୁ କମେଣ୍ଟ, ହଁ କିଏ ଥିବେ କମେଣ୍ଟ କରୁଛନ୍ତି।
ଆଉ ଚିହ୍ନା ଲୋକ ତ କିଏ?
ଆଉ ତ ଏଇସବୁ ଚାଲିଛି, କ୍ଷୀରିଟା ଫୁଟୁଛି, ଆଳୁଦମଟା ହେଇଗଲେ ଚିକେନ୍ କଷା ହେବ। ଚିକେନ୍ କଷାଟା ତାଙ୍କ ଦାୟିତ୍ୱ। ତ ଏଠି ଏବେ ଆମର ଡେକୋରେସନ୍ ହେବ ବୋଲି ସବୁ ଜାଗା ଫାଙ୍କା ହେଇଛି। ଏଠି ଡେକୋରେସନ୍ ବାଲା ଆସିଲେ ଡେକୋରେସନ୍ କରିବ। ପୁଅ ସେଠି ଖେଳୁଛି। ଆଉ ଇଏ ଯାଇଛନ୍ତି ଗୁଡ଼ିଆକୁ ନେଇକିରି କେକ୍ ଆଣିବା ପାଇଁ ପୁଅ ପାଇଁ। ତ ଚାଲନ୍ତୁ ଦେଖିବା କ୍ଷୀରିଟା କେତେ ସମୟ ଲାଗୁଛି, ଆଇଟମ୍ କେତେବେଳେ ସବୁ ବାହାରୁଛି ନା କ'ଣ ଭାଉଜ? ରାତିକି ଆଉ ସବୁ ଆସିବେ, ଯେଉଁମାନେ ଆସିବେ ସେମାନେ ସବୁ 7:30 8ଟା ବେଳକୁ ଗେଷ୍ଟ ମାନେ ଆସି ପହଞ୍ଚିବେ। ଆଉ ତ ଚାଲନ୍ତୁ ସବୁ ରୋଷେଇ ଷ୍ଟାର୍ଟ କରିକିରି ଜଲ୍ଦି ଜଲ୍ଦି ସାରିବା। ତ ସାଙ୍ଗମାନେ, ଆମର ଏବେ ଯେମିତି କହୁଥିଲି, ଆମ ମାଷ୍ଟର ସେଫ୍ ଆସିଲେ ଚିକେନଟା କରିବେ।
ଛେନାଗୁଡ଼ ନା ଚିକେନଟା ବୋଲି ମୁଁ କରୁଛି, ବାକି ଜିନିଷ ସବୁ ତମମାନେ କରୁଛ।
Wow, so great. ତ ସାଙ୍ଗମାନେ, ସେଥିପାଇଁ ଆମର ପୁରା ଚିକେନ କଷା ଚିକେନଟା ହବ ଆଜି, ପୁରା ଗୋଟେ ନୂଆ ଷ୍ଟାଇଲରେ କରୁଛନ୍ତି ସାର୍। ତ ଭାଉଜ ଏଠି ମସଲା ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ଆଉ ଏଠି ଅଲରେଡ଼ି ଆମର ଡେକୋରେସନ୍ ଷ୍ଟାର୍ଟ ହେଇଗଲାଣି। ତ ଡେକୋରେସନ୍ ଏବେ ଚାଲିଛି। ଏବେ ଡେକୋରେସନ୍ ଭାଇ ଆସି ଡେକୋରେସନ୍ କରୁଛନ୍ତି। ଗୋଟିଆ ତାର ଏଠି ଖେଳୁଛି। ମାମା, ଆଜି ଢିସୁମର ବର୍ଥଡେ। ଓକେ। ଆଉ ରୁଦ୍ରବାବୁ ଏଠି ବସିଛନ୍ତି, ଭାଇ ବସି ଦେଖୁଛନ୍ତି। ଏମିତି ସବୁ ଆରେଞ୍ଜମେଣ୍ଟ ଚାଲିଛି ବର୍ଥଡେର। ଆଉ ଚିକେନଟା ଗୋଟେ ହବ ତ ବାଗେଇ ସାଗେଇ ମହୁ ଭଳିଆ ହବ ତ
ପୁରା ହବ, ଏମିତି ହବ ମାନେ ସମସ୍ତେ।
କେହି ଖାଇ ପାରିବେନି। ସାଙ୍ଗମାନେ, ଆମେ ଏବେ ରେଡି ବର୍ଥଡେ ସେଲିବ୍ରେସନ୍ ପାଇଁ। ରୋଷେଇବାସ ସବୁ ସରିଲା। ତ ଏବେ ଚାଲନ୍ତୁ କ'ଣ କ'ଣ ସବୁ ରେଡି ହେଇଗଲାଣି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ କମ୍ପ୍ଲିଟ୍ ଡେକୋରେସନ୍ ଦେଖାଉଛି, ବର୍ଥଡେ ବୟକୁ ବି ଦେଖାଉଛି, ସମସ୍ତଙ୍କୁ ଦେଖାଉଛି କି କେମିତି ସବୁ ସଜବାଜ ହେଇଛି। ଆଉ ଭାଉଜ ବି ଆମର ଭିଡ଼ିଓ କରୁଛନ୍ତି। ଆମର ଭାଉଜଙ୍କ ଚ୍ୟାନେଲ ନାଁ ହେଉଛି ଢିସୁମ୍ ଲାଇଫଷ୍ଟାଇଲ୍। କିନ୍ତୁ ଢିସୁମ୍ ଲାଇଫଷ୍ଟାଇଲରେ ଭାଉଜ କଣ୍ଟିନ୍ୟୁଟି ରଖିପାରୁନାହାନ୍ତି। ଭାଉଜ, ଏଥର କଣ୍ଟିନ୍ୟୁ ଭିଡ଼ିଓ କରିବ?
ହଁ।
ଆଉ କ'ଣ କହିଦିଅ ତମ ଚ୍ୟାନେଲ ବିଷୟରେ,
କଣ କହିବି, ଦେଖିବେ ସବୁ, ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଭଲ ଲାଗିଲେ ଯୋଉଠି ଯାହା ଭୁଲ ଭାଲ ଥିବ ଟିକେ କହିଲେ ତାପରେ ହବ। ଆଉ ଡିସୁମ୍ ଲାଇଫଷ୍ଟାଇଲ୍।
ଚ୍ୟାନେଲ ନାଁଟା ଆଉ ଥରେ କୁହ। ଢିସୁମ୍ ଲାଇଫଷ୍ଟାଇଲ୍। ତ ଆପଣମାନେ ଦେଖିଲେ, ଆପଣମାନେ ବି ଢିସୁମ୍ ଲାଇଫଷ୍ଟାଇଲ୍ ସହିତ ଯୋଡ଼ି ହୁଅନ୍ତୁ। ଆଉ ଭାଉଜଙ୍କର ଡେଲି ଯାହା ସବୁ ରୁଟିନ୍ ସିଏ ସେୟାର କରିବେ ଭିଡ଼ିଓରେ, ତାଙ୍କୁ ବି ଦେଖି ତାଙ୍କୁ ବି ଭଲ ପାଇବା ଦିଅନ୍ତୁ। ତ ଏଠି ଆମର ଦେଖନ୍ତୁ, ତ ଦହିବରା ସବୁ ଏବେ ବଢ଼ା ହେଇକି ଥୁଆ ହେଇଛି। ତ ଗେଷ୍ଟ ଆସିଲେ ଏଥିରେ ଆଳୁଦମ, ସେଉ ସବୁ ଦିଆହବ। ଆଉ କ୍ଷୀରି ଆମର ରେଡି। ଆଉ ଏଠି ଆମର ଚିକେନ କଷାଟା ବି ଦେଖନ୍ତୁ, ଚିକେନ କଷା ରେଡି। ଆଉ ଏଠି ସବୁ ଆସିଛି, ପଲାଉ ଆସିଛି, ଚିଲି ପନିର ଆସିଛି। ଆଉ ଏଠି କୋଲ୍ଡ ଡ୍ରିଙ୍କସ୍ ଦେବା ପାଇଁ ଗ୍ଲାସ୍ ସବୁ ଥୁଆ ହେଇଛି, ସ୍ପୁନ୍ ଥୁଆ ହେଇଛି। ତ ସମସ୍ତେ ଆସିଲେ ଦିଆହବ। ଆଉ ଏଠି ଦେଖନ୍ତୁ, ଏଇଟା ହେଉଛି କମ୍ପ୍ଲିଟ୍ ଡେକୋରେସନ୍। ତ ଏମିତି କିଛି ହେଇଛି ଡେକୋରେସନ୍।
ତ ଏବେ ସମସ୍ତେ ଗେଷ୍ଟ ଆସିଗଲେଣି, ତ ସେଥିପାଇଁ ଏବେ ଦହିବରା ହେଇଛି ସ୍ନାକ୍ସରେ।
ସେଠି ପକଉଥିଲା
ସ୍ନାକ୍ସ ତ ନୁହଁ, ଟିକେ ଟିଫିନ ଦିଆହଉଛି।
ଆଉ ଟିକେ ଟିକେ ଦିଅ
ଆଉ
ଏଇଠି।
ଇଏ ସେଇଟା ମିଳିଲା ନୁହଁ,
ଏଇଟା ଗାଁ ସେଉ ବା।
ଏଇଟା ଘରୁ ଆଣିଥିଲି ବା।
ଗାଁରୁ ହେଇଛି।
ଏଇଠି ଦିଅ।
ସବୁ ଗେଷ୍ଟ ପଳେଇ ଆଇଲେ ତମର? ଆଁ, ସବୁ ଗେଷ୍ଟ ପଳେଇ ଆଇଲେ। ଭାଉଜ ଦହିବରା ଦେଇଥିଲେ, ଚର୍ଚ୍ଚା କରେ ଯେ କେହି ଖାଇଲେନି, କାରଣ ଏଠି ମହାରାଷ୍ଟ୍ରରେ ସେ ଜାଣିନାହାନ୍ତି ଏମିତି ଆମ ଆଡ଼େ ଦହିବରା ଖାଇବା। ମିଠା ଲାଗୁନି କାହିଁକି? କହିଲେ ଆମର ଚିନି ସରିଯାଇଛି। ଭାଉଜ, କଣ ହେଲା ତମ ଦହିବରାରେ ବେଜିତି ହେଇଗଲା, ଜାଣିନାହାନ୍ତି। ଆଉ ଏଇ ଏଇ ନ ଲାଗୁନି ତା ଦେହରେ।
ଦେଖିବି। ଏ ନୋ ନୋ ଡିସୋମ।
Sorry, sorry.
Wait, wait.
Wait, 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 wait. ଏ ପୁରା ଝାଡି ଝୁଡିକିରି ପୁରା।
केक तो बढ़िया लाया था, केक बढ़िया लाया।
ଏବେ ବର୍ଥଡେ କେକ୍ କଟା ହବ।
Be behind with that cracker. Show देखना है।
Happy birthday to you. Happy birthday to you. Happy birthday, Disum. Happy birthday to you. Birthday to you. Happy birthday to you. Happy birthday, dear Disum. Happy.
खिलाओ।
ତ ସାମନେ ଆଇଟମ୍ ଦେଖନ୍ତୁ, ପଲାଉ ସାଇଡ଼ରୁ ଦବୁ, ସାଇଡ଼ରୁ ହେଲା, କାଜୁ ଉପରେ ଅଛି ନା।
ପଲାଉଟା ଭଲ ଦେଖାଯାଉଛି।
ଭଲ କରୁଛି।
ଟିକେ ମୋ ମୋବାଇଲଟା ଖାଲି ଘୋଡ଼େଇ ଦେଲୁ।
ବାସ୍ ବାସ୍।
ହୋମ୍ ସାର୍ଟିଫିକେଟ୍ ଦେଲେ ଜାଣିବ ସେ ଠିକ୍ ହେଇଛି।
ଭଲ ଅଛି।
ହଁ, ସେତିକି।
ହଁ, ସେତିକି ସେଟା ଟିକେ ଖେଳେଇ ଦଉନୁ। ତ ଏବେ ଆମେ ବସିକି ଖାଉଛୁ ପଲାଉ, ତା ସାଙ୍ଗରେ ଆମର ଏଠି ଚିକେନ୍ ହେଇଛି କଷା। ଚିକେନର ଲୁକ୍ଟା ଦେଖିପାରୁଥିବେ, ହେଲା ବେଳେ ଭଲ ଦେଖାଯାଉନଥିଲା, ଏବେ ବଢ଼ିଆ ଦେଖାଯାଉଛି, ଟେଷ୍ଟ ବି ବଢ଼ିଆ ହେଇଛି। ନୋ ରୁଦ୍ର ଭାଇ, କେମିତି ଚିକେନ୍? ବଢ଼ିଆ ତ? ଚାଲନ୍ତୁ ଖାଇ ନେବା, ତାପରେ ବାହାରିବା। ଆଉ ତ ଏବେ ଆମେ ଖାଇ ପିଇକିରି ବାହାରିଲୁ ଭାଉଜଙ୍କ ଘରୁ।
କାର ଚାବି ଫାବି ସବୁ ନେଇଛ?
ନା ନା, ସେ ଟଙ୍ଗା ହେଇଛି। ଆଉ ସବୁ ଆମେ ବାହାରିଲୁ ଖାଇକିରି ପୁରା ପେଟ ଚୋକ୍। ରାତି ହେଇଛି 11:30। ଚାଲନ୍ତୁ ଯିବା ଘରକୁ।
ଆମେ ଗଲେ କାଲି ଆମର ଗୋଟେ କାମ, ନହେଲେ ଆମେ ରହିଯାଇଥାନ୍ତୁ।
ହଁ, ରହିଯାଇଥାନ୍ତୁ, ହେଲେ କ'ଣ ହବ?
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ କ'ଣ ଦିଆଯାଏ?
ହଁ, ଧନ୍ୟବାଦ ଦିଆଯାଏନି, ମୁଁ
ଧନ୍ୟବାଦ ସେ ନା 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 ନା।
ନିଜ ଲୋକ।
ଆଉ ନିଜ ଲୋକ କ'ଣ ଧନ୍ୟବାଦ ଦିଆଯାଏ? ବାଏ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।